ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମହିମାଙ୍କର କଥା ଶୁଣି ସାରିଛନ୍ତି ଦାମିନୀ, ତାପରେ ଦାମିନୀ କହିଛନ୍ତି, ମହିମା, ତମ କଥା ଯଦି ସତ ହେଇଥିବ ତାହେଲେ ମୁଁ ସେ ରଙ୍ଗୋଲିକୁ ଜମା ବି ଛାଡ଼ିବିନି। କାରଣ ମୁଁ ସବୁବେଳେ ତ କହୁଥିଲି, ମୋର ମନରେ ଇଚ୍ଛା ଥିଲା ଯେ ମୁଁ ମୋ ପସନ୍ଦର ଝିଅକୁ ଆରବ ସହିତ ବାହାଘର କରିବି, ଆଉ ମୋ ପସନ୍ଦ ହେଉଛ ତମେ, ତ ତମେ କ'ଣ ପାଇଁ ଚିନ୍ତା କରୁଛ? ତାପରେ ଏହା ଶୁଣିଲା ପରେ ତା ମହିମା ବହୁତ ଖୁସି ହେଇଯାଇଛି ମନେ ମନେ। ଏପଟେ ହସ୍ପିଟାଲରୁ ଡିସଚାର୍ଜ ହେଇକି ରଙ୍ଗୋଲି ଆସିଛନ୍ତି ରୁମ୍କୁ, ଆଉ ରଙ୍ଗୋଲିଙ୍କୁ ନେଇକି ଆସିଛନ୍ତି ଆରବ, ଲାଲି, ଛତୁଆ। ତ ତାଙ୍କ ରୁମ୍କୁ ସେ ନେଇକି ଆସିକି ବସେଇଛନ୍ତି ବେଡ଼୍ ଉପରେ। ତ ବସିଲା ପରେ କହିଛନ୍ତି, ତୁ ରେଷ୍ଟ କର। ଲାଲି କହିଛନ୍ତି, ମା ରଙ୍ଗୋଲି, ତୁ ରେଷ୍ଟ କର, ଆମେ ଯାଉଛୁ। ତ ଏହାପରେ ଛତୁଆ କହିଛନ୍ତି, ଆରେ ଲାଲି, ଲାଲି, ତ ଖାଇବା କଥା ଟିକେ ପଚାର ତାକୁ, ସେ କ'ଣ ଖାଇବ ଟିକେ ଖାଇବାକୁ ଆଣିକି ତାକୁ ଦେ। ତ ରଙ୍ଗୋଲି କହିଛନ୍ତି, ଆରେ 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 ଆରେ, ମୁଁ ନା ସବୁ ଭୁଲି ହିଁ ଯାଉଛି, ତୁ କ'ଣ ଖାଇବୁ ମା କହିଲୁ? ତ କହିଛନ୍ତି, ମୋତେ ଭୋକ ନାହିଁ ପିଇସି ମା, ମୁଁ ଖାଇବିନି କିଛି। ତ ଏହାପରେ ଆରବ କହିଛନ୍ତି, ନାଇଁ ରଙ୍ଗୋଲି, ତୁମକୁ ଖାଇବାକୁ ହେବ, ତୁମେ ସକାଳୁ କିଛି ଖାଇନଥିଲ, ସେଥିପାଇଁ ତୁମେ ବେହୋସ ହେଇଯାଇଥିଲ, ତ ଡକ୍ଟର କହୁଥିଲେ ତୁମକୁ କମଜୋରି ଆସିଥିଲା, କିଛି ଟିକେ ତ ଖାଇବାକୁ ପଡ଼ିବ। ତାପରେ ଲାଲି କହିଛନ୍ତି, କ'ଣ ଖାଇବୁ କହ? ତ ରଙ୍ଗୋଲି କହିଛନ୍ତି, ହଉ ପିଇସି ମା, ମୋତେ ଟିକେ କିଛି ଖାଇବାକୁ ଅଳ୍ପ କିଛି ପଠେଇ ଦିଅ। ତାପରେ ରଙ୍ଗୋଲି କହିଛନ୍ତି, ଚାଲ ଠିକ୍ ଅଛି, ତୁ ରେଷ୍ଟ କର, ଆମେ ଚାଲ ଯିବା, ଯାଉଛି, ମୁଁ ତୋ ଲାଗି କିଛି ପଠେଇଦେବି। ଛତୁଆ ଲାଲି ପଳେଇଛନ୍ତି, ଆରବ କିନ୍ତୁ ଛିଡ଼ା ହେଇଛନ୍ତି। ଆରବ ରଙ୍ଗୋଲିକୁ ଚାହିଁଛନ୍ତି, ରଙ୍ଗୋଲି ଆରବକୁ ଚାହିଁଛନ୍ତି। ତାପରେ ଲାଲି ରହିଯାଇଛନ୍ତି ଆଉ ପଛକୁ ବୁଲି ଦେଖିଛନ୍ତି, ତ ଦୁହେଁ ଦୁଇ ଜଣ ପରସ୍ପରକୁ ଅନାଇଛନ୍ତି। ତ ଏହାପରେ କହିଛନ୍ତି, ଆରବ ବାବା, ତୁ କାହିଁକି ଏଠି ଛିଡ଼ା ହେଲୁ? ତୁ ଚାଲ, ରଙ୍ଗୋଲିକୁ ଟିକେ ରେଷ୍ଟ କରିବାକୁ ଦେ। ଆରବ କହିଛନ୍ତି, ନାଇଁ ପିଇସି ମା, ତମେ ଯାଅ, ମୁଁ ଟିକେ ରଙ୍ଗୋଲିକୁ ଔଷଧ ବିଷୟରେ ବୁଝେଇଦେବି, ସେ କେତେବେଳେ କେଉଁ ମେଡ଼ିସିନଟା ଖାଇବେ। ତ ଲାଲି ହସି ଦେଇକି ମନେ ମନେ କହିଛନ୍ତି, ଆଜିକାଲିକା ଛୁଆ ମୋତେ ଶିଖେଇବେ। ତ ସେ ଯେତେବେଳେ ଦେଖିଛନ୍ତି ଦୁହେଁ ଦୁଇ ଜଣଙ୍କୁ ପରସ୍ପରକୁ ଅନାଅନି ହେଉଛନ୍ତି, ତ ସେ ବହୁତ ଖୁସି ହେଇଯାଇଛନ୍ତି।